ପାର୍ବଣରେ ରାଜଧାନୀ ଭୁବନେଶ୍ୱରରେ ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ଭାଇ ଭଉଣୀଙ୍କ ଠାରୁ ଲୁଟି ନେଲେ 3.5 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ଘର ତିଆରି ପାଇଁ ଚନ୍ଦ୍ରଶେଖରପୁର ଫେଜ୍ 1 ଏସ୍ବିଆଇରୁ ଟଙ୍କା ଉଠାଇ ଫେରୁଥିଲେ ଭାଇ ଭଉଣୀ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ପାର୍ବଣରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରା ମାତିଛନ୍ତି। ଦିନ ଦ୍ୱିପ୍ରହରରେ ଭାଇ ଭଉଣୀଙ୍କ ଠାରୁ 3.5 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ବ୍ୟାଙ୍କରୁ ଟଙ୍କା ଉଠାଇ ସେମାନେ ଫେରିବା ବେଳେ ଲୁଟେରାମାନେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ଟଙ୍କା ନେଇ ଚମ୍ପଟ ମାରିଥିଲେ। ତେବେ ଘର ତିଆରି ପାଇଁ ଚନ୍ଦ୍ରଶେଖରପୁର ଫେଜ୍ 1 ଏସ୍ବିଆଇରୁ ସେମାନେ ଟଙ୍କା ଉଠାଇ ଫେରୁଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପାଇବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, କେତେବେଳରେ ଘଟଣା ଏବଂ କେମିତି ଲୁଟେରାମାନେ ଦିନ ଦ୍ୱିପ୍ରହରରେ ଏତେ ଟଙ୍କା ଲୁଟି ନେବାରେ ସଫଳ ହେଲେ?
ଦେଖନ୍ତୁ, ଇଏ ହଉଛି କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ ମାନେ। ପୂଜା ପୂର୍ବରୁ ଦିନ ଦ୍ୱିପ୍ରହର, ଅର୍ଥାତ୍ ଦିନ 2ଟାରୁ 2:30 ଭିତରେ ଚନ୍ଦ୍ରଶେଖରପୁର ଯୋଉ ଫେଜ୍ 1 ଏସବିଆଇ ବ୍ୟାଙ୍କରେ ଆଜି 2ଟା ବେଳେ ଦୁଇ ଭାଇ ଭଉଣୀ ଆସିଥିଲେ। ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ଉଠାଇକି, ତାଙ୍କର ଘର କାମ ଯେହେତୁ ଚାଲିଥିଲା, ସେ ଉଠେଇକି ନଉଥିଲେ। ଘର ପାଇଁ ବିଭିନ୍ନ ସାମାନ କିଣା ହେଇଥା, ଠିକାଦାରକୁ ଟଙ୍କା ସେମାନେ ଦେଇଥାନ୍ତେ ଦଶହରା ପୂର୍ବରୁ। ସେଇ ସମୟରେ ସେ ଟଙ୍କା ଯେତେବେଳେ ବ୍ୟାଙ୍କରୁ ଉଠେଇକି ଯାଉଥିଲେ ଦୁଇ ଭାଇ ଭଉଣୀ, ସେମାନଙ୍କୁ ସେଇ ବ୍ୟାଙ୍କ ଠାରୁ ହିଁ ଫଲୋ କରିଛନ୍ତି। ବ୍ୟାଙ୍କରୁ ଫଲୋ କରିକି ଠିକ ତାଙ୍କର ଏଇ ଯୋଉ ପ୍ରଗତି ଏନକ୍ଲେଭ ଯୋଉଟା ରହିଛି, ନର୍ସିଂ ହୋମ, ଏଇ ପାଖରେ ଠିକ ତାଙ୍କ ଘର ପାଖରେ ପହଞ୍ଚିଲା ବେଳକୁ ଦୁଇ ଦୁର୍ବୃତ୍ତ ବାଇକରେ ଆସିଥିଲେ। ଯିଏ ବାଇକ୍ ଚାଳକ ସିଏ ହେଲମେଟ ଟାକୁ ମୁଣ୍ଡରେ ପିନ୍ଧିଥିଲେ ଏବଂ ଯିଏ ଛଡେଇକି ନେଇଥିଲେ, ତାଙ୍କ ପଛରେ ଯିଏ ସହଯୋଗୀ ବସିଥିଲେ ଦୁର୍ବୃତ୍ତ, ସିଏ ଛଡାଇଥିଲେ ଏବଂ ଦୁଇ ଭାଇ ଭଉଣୀକି ମାଡ ମାରିଥିଲେ। ମାଡ ମାରିକି ବ୍ୟାଗଟିକୁ ଧରିକି ଦୌଡ଼ିକି ପଳେଇଛନ୍ତି। ସମସ୍ତେ ଚିଲେଇବା ଭିତରେ ସେ ଦୁଇ ଦୁର୍ବୃତ୍ତ 3.5 ଲକ୍ଷ ଟଙ୍କାର ଏକ ବ୍ୟାଗରେ ଯୋଉ ଥିଲା, ସେ ବ୍ୟାଗ ସହିତ ଧରିକି ଚମ୍ପଟ ମାରିଛନ୍ତି। ଏଇ ସମ୍ପର୍କରେ ଉଭୟ ଭାଇ ଭଉଣୀ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି ଯେ 3.5 ଲକ୍ଷ ଟଙ୍କା ସେଇ ବ୍ୟାଙ୍କରୁ ଉଠେଇକି ଘରକୁ ଫେରୁଥିବା ବେଳେ ସେମାନଙ୍କର ଲୁଟ୍ ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏବଂ କେଉଁ ବ୍ୟକ୍ତିର, କେଉଁ ସେଇ ଦୁର୍ବୃତ୍ତ ଦି ଜଣ କେବେ ଦେଖିବାକୁ କିଭଳି ଏବଂ କେଉଁ ବାଇକ୍ ବ୍ୟବହାର କରିକି ଆସିଥିଲେ, କେଉଁ ରୁଟରେ ସେମାନେ ଆସିଥିଲେ ଏବଂ ସେମାନଙ୍କୁ କେଉଁଠି ଫଲୋ କରିକି ଆସିଥିଲେ।
ନିହାତି ନିରଞ୍ଜନ, ଯାହା ଆପଣ କହିଲେ ଯେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିସାରିଛି, କିଏ ସେ ଦୁର୍ବୃତ୍ତ। କିନ୍ତୁ ବଡ଼ କଥା ହେଉଛି ଯେ ପାର୍ବଣ ସମୟରେ ଏଭଳି ଲୁଟ୍ ପୋଲିସକୁ ନିଶ୍ଚିତ ଭାବେ ଖୋଲା ଚ୍ୟାଲେଞ୍ଜ ଏବଂ ବଡ଼ ଚ୍ୟାଲେଞ୍ଜ। ଦେଖାଯାଉ ଅପରାଧୀଙ୍କୁ କେମିତି ଧରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।